ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଓଡ଼ିଶାରୁ ଜାନୁଆରୀ 10ରୁ ବିଶେଷ ଟ୍ରେନ୍। ପୂର୍ବତଟ ରେଳପଥ ମଧ୍ୟରୁ 6 ଯୋଡ଼ା ଅତିରିକ୍ତ ବିଶେଷ ଟ୍ରେନ୍ ଚଳିତ ମାସ 10 ତାରିଖରୁ ଚଳାଚଳ କରିବ। ତେବେ ଭୁବନେଶ୍ୱର, ପୁଣେ ଏବଂ ତିରୁପତି ସ୍ୱତନ୍ତ୍ର ଟ୍ରେନ୍ର ଚଳାଚଳ କରିବାକୁ ଥିବାବେଳେ ବିଶାଖାପାଟନମରୁ ସାଇନଗର ଶିରିଡି, କୋଲାମ ଏବଂ ଚେନ୍ନାଇ ସ୍ୱତନ୍ତ୍ର ଟ୍ରେନ୍ର ଚାଲିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 2,
ଆସିଲା ଏବେ ମାଟ୍ରିକ ପରୀକ୍ଷାକୁ ନେଇ ବହୁତ ବଡ଼ ଖବର। ପ୍ରତି ବିଷୟରେ 80 ମାର୍କ ହେବ ମାଟ୍ରିକ ପରୀକ୍ଷା। ତେବେ 50 ମାର୍କ OMR objective ପ୍ରଶ୍ନ ଏବଂ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ରହିବ। କିନ୍ତୁ ପରୀକ୍ଷା ଫଳ ପ୍ରକାଶ ପାଇଲେ 100 ମାର୍କକୁ ମୂଲ୍ୟାୟନ କରାଯିବ ବୋଲି ଜଣାପଡ଼ିଛି ଏବଂ 80 ମାର୍କରୁ ପରୀକ୍ଷାର୍ଥୀ ପାଇଥିବା ନମ୍ବର ଅବଶିଷ୍ଟ 20ରୁ ହିସାବ କରାଯିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ଅନ୍ୟପଟେ ହଷ୍ଟେଲ ଖୋଲିବା କି ନାହିଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଏବଂ 100 ଦିନର ପାଠପଢ଼ା ହେବ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ଯାଏଁ ପାଠପଢ଼ା ହେବ। ସେହିଭଳି ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ପାଠପଢ଼ା ହେବ।
ନମ୍ବର 3,
ଆଜିଠୁ ଖୋଲିଲା ସମଲେଶ୍ୱରୀ ମନ୍ଦିର ସହ ସମ୍ବଲପୁର ସବୁ ଧର୍ମାନୁଷ୍ଠାନ। ଆଜିଠୁ ଖୋଲିଲା ସମଲେଶ୍ୱରୀ ମନ୍ଦିର। ତେବେ ଏହା ସହ ସମ୍ବଲପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିଲା ଏବଂ ପ୍ରଥମ 5 ଦିନ ସମଲେଶ୍ୱରୀ ଦର୍ଶନ ପାଇଁ ସମ୍ବଲପୁରବାସୀଙ୍କୁ ମିଳିବ ସୁଯୋଗ ଏବଂ ମହାମାରୀ କଟକଣା ମଧ୍ୟରେ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲାଯାଇଛି।
ନମ୍ବର 4,
ସାମାନ୍ୟ କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର କାଲିଠାରୁ ସାମାନ୍ୟ କମ୍ ହୋଇଛି। ତେବେ ଭୁବନେଶ୍ୱର ଆଜି ପେଟ୍ରୋଲ ଦର 84 ଟଙ୍କା 84 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 6 ପଇସା କମି 80 ଟଙ୍କା 34 ପଇସା ରହିଥିବା ରେକର୍ଡ ହୋଇଛି। ତେବେ ପେଟ୍ରୋଲ ଓ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏହି ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ SMS ପଠାଇବାକୁ ପଡ଼ିବ ଏବଂ ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ।
ନମ୍ବର 5,
ସ୍କୁଲ ଖୋଲିବା ନେଇ ଜାରି ହେଲା ଗାଇଡ଼ଲାଇନ୍। ସ୍କୁଲ ଖୋଲିବା ନେଇ ଘୋଷଣା ପରେ ଜାରି ହେଲା ଗାଇଡ଼ଲାଇନ୍। ତେବେ ଜାନୁଆରୀ 8 ତାରିଖରେ ସ୍କୁଲ ଖୋଲିବ, ଏଥିପାଇଁ ଜାରି ହୋଇଛି ଗାଇଡ଼ଲାଇନ୍। ତେବେ ମହାମାରୀ ଭିତରେ ମାଟ୍ରିକ ଓ +2 ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ଥିବାରୁ ମହାମାରୀ ନିୟମକୁ SOP ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ସ୍କୁଲରେ ସାମାଜିକ ଦୂରତା ସହ ଅନେକ ନିୟମ ମାନିବାକୁ ଜାରି ହୋଇଛି SOP। ତେବେ ଅବରୋଧ ଅଞ୍ଚଳ ବାହାରେ ଥିବା ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି ଏବଂ ଅବରୋଧ ଅଞ୍ଚଳ ଭିତରେ ରହୁଥିବା ଛାତ୍ରଛାତ୍ରୀ, ଶିକ୍ଷକଙ୍କୁ ସ୍କୁଲ ମନା ଏବଂ ଅବରୋଧ ଅଞ୍ଚଳ ଘୋଷଣା ହେଲେ ସ୍କୁଲ ତୁରନ୍ତ ବନ୍ଦ ରହିବ ଏବଂ ଯଦି କୌଣସି ଶିକ୍ଷକ କିମ୍ବା ପିଲା ଅବରୋଧ ଅଞ୍ଚଳରେ ଥାନ୍ତି, ତେବେ ସେମାନଙ୍କ ଆସିବା ଉପରେ ରୋକ ଲଗାଯିବ ଏବଂ ସ୍କୁଲ ପରିସରରେ ସାଧାରଣ ସ୍ଥାନ ଗୁଡ଼ିକ ବାରମ୍ବାର ସାନିଟାଇଜ୍ କରାଯିବ।
ନମ୍ବର 6,
2 ଦିନ ଘନ କୁହୁଡ଼ି ଚାଦରରେ ଢାଙ୍କି ହୋଇ ରହିବ ଓଡ଼ିଶା, ସତର୍କ ରହିବାକୁ ପରାମର୍ଶ। ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ। ତେବେ ଆଜିଠାରୁ 2 ଦିନ 6 ରାଜ୍ୟରେ ଘନ କୁହୁଡ଼ି ଆସ୍ତରଣ ରହିବ। ତେବେ ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, କଟକ, ଜଗତସିଂହପୁର, କନ୍ଧମାଳ, ଭଦ୍ରକ, କେନ୍ଦ୍ରାପଡ଼ା ଘନ କୁହୁଡ଼ିରେ ଦେଖାଯିବ। ଏସବୁ ଜିଲ୍ଲାରେ ସତର୍କମୂଳକ ପଦକ୍ଷେପ ନେବାକୁ ସ୍ୱତନ୍ତ୍ର ରିଲିଫ କମିଶନ SRC ସମ୍ପୃକ୍ତ ଜିଲ୍ଲାପାଳ ଓ ଏସ୍ପିକୁ ଚିଠି ଲେଖିଛନ୍ତି ଏବଂ କୁହୁଡ଼ି ସମୟରେ ଜାତୀୟ ଓ ଜାତୀୟ ରାଜପଥକୁ ଯେପରି ଗାଡ଼ି ଚଳାଚଳ ନିୟନ୍ତ୍ରଣ ରହିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଏବଂ କୁହୁଡ଼ି ପାଇଁ ଯାତାୟାତ ବାଧାପ୍ରାପ୍ତ ହେବ ଏବଂ ଆସନ୍ତା 2 ଦିନ ପରେ ତାପମାତ୍ରା 2 ଡିଗ୍ରୀରୁ 3 ଡିଗ୍ରୀ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର।
ନମ୍ବର 7,
ମହାମାରୀ ମୁକାବିଲାରେ ସାରା ବିଶ୍ୱରେ ଭାରତ ଆଗୁଆ। ମହାମାରୀ ବିରୋଧୀ ଲଢ଼େଇ ଅଭିଯାନରେ ସାରା ବିଶ୍ୱରେ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠି 4ଟି ମହାମାରୀ ଟିକାର ପ୍ରସ୍ତୁତ ହୋଇଛି ବୋଲି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର। ତେବେ ଦେଶରେ କୋଭାକ୍ସିନ୍, ଫାଇଜର ଏବଂ ଜାଇଡସ୍ କାଡିଲା ଟିକା ବ୍ୟବହାର ପାଇଁ ପ୍ରସ୍ତୁତି ହୋଇସାରିଛି ଏବଂ ସେଥିମଧ୍ୟରୁ କୋଭାକ୍ସିନ୍ ଏବଂ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାର ବହୁତ ସବୁଜ ସଂକେତ ଦେଇସାରିଲେଣି ଏବଂ ଅନ୍ୟ ଟିକା ଅନୁମତି ପାଇବା ଅପେକ୍ଷାରେ ରହିଛନ୍ତି ଏବଂ ମହାମାରୀକୁ କାବୁ କରିବା ପାଇଁ ଭାରତ ସରକାର ନେଇଥିବା ପଦକ୍ଷେପ କାଟୁ କରିବ ବୋଲି ଆଶା କରାଯାଉଛି। ଏବଂ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି ଯେ ବିଶ୍ୱରେ ଭାରତ ଏକମାତ୍ର ଦେଶ ଯେଉଁଠି 4ଟି ଟିକା ମହାମାରୀର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସେ କହିଛନ୍ତି।
ନମ୍ବର 8,
ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ଭାଇରସରେ କାର୍ଯ୍ୟାଳୟ କାର୍ଯ୍ୟ ସଂସ୍କୃତିରେ ଅନେକ ପରିବର୍ତ୍ତନ ଆସିଛି। ତେବେ କାର୍ଯ୍ୟାଳୟରେ ଭୂତାଣୁ ସଂକ୍ରମଣ ରୋକିବା ଲାଗି କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ତତ୍ପରେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ ହୋଇଥିଲା ବେଳେ ସଂକ୍ରମଣର ପ୍ରାଦୁର୍ଭାବ ମଧ୍ୟ ହ୍ରାସ ହୋଇଛି। ଏଣୁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପରିବର୍ତ୍ତିତ ପରିସ୍ଥିତିରେ ପ୍ରଚଳିତ ଶ୍ରମ ଆଇନରେ ସଂଶୋଧନ ଲାଗି ବିଚାର କରୁଥିବା ଜଣାପଡ଼ିଛି। ତେବେ ଆଇନର ଏହି ସଂଶୋଧନ ଏବେ ଚିଠା ପ୍ରସ୍ତାବରେ ରହିଛି, ଯାହାର ଏକ ଡ୍ରାଫ୍ଟ ମନ୍ତ୍ରାଳୟ ନୂଆବର୍ଷରେ ଜାରି କରିଥିବା ସୂଚନା ମିଳିଛି। ଏବଂ ସରକାରଙ୍କ ଡ୍ରାଫ୍ଟରେ ଲୋକଙ୍କ ପରାମର୍ଶ ମଗାଯାଇଥିବା ବେଳେ ଏଥିରେ କେବଳ ମାଇନିଂ, ମ୍ୟାନୁଫ୍ୟାକ୍ଚରିଂ ଏବଂ ସର୍ଭିସ ସେକ୍ଟର କର୍ମଚାରୀଙ୍କ ଲାଗି ୱାର୍କ ଫ୍ରମ୍ ହୋମ୍ ଲାଗୁ ବ୍ୟବସ୍ଥା ରହିଛି।
ନମ୍ବର 9।
2021ରେ 1971 ମସିହା କ୍ୟାଲେଣ୍ଡର ସୋସିଆଲ ମିଡ଼ିଆରେ ଭାଇରାଲ। ସାମାଜିକ ଗଣମାଧ୍ୟମରେ ଏବେ 2021 ଓ 1971 ମସିହାର କ୍ୟାଲେଣ୍ଡରକୁ ନେଇ ଚର୍ଚ୍ଚା। ତେବେ 1971 ମସିହାର ଯେଉଁ ବାର ନବବର୍ଷ ଏବଂ ଅନ୍ୟ ଦିନଗୁଡ଼ିକ ରହିଥିଲା, ତାହା ସାମଞ୍ଜସ୍ୟ 2021 ମସିହାରେ ଦେଖିବାକୁ ମିଳିଛି। ତେବେ ଏହି 2 ବର୍ଷରେ କ୍ୟାଲେଣ୍ଡର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଚଳିତ ବର୍ଷର ପ୍ରଥମ ଦିନ ଶୁକ୍ରବାର ଥିଲା ଏବଂ 50 ବର୍ଷ ପୂର୍ବରୁ ଅର୍ଥାତ୍ 1971 ମସିହାରେ ମଧ୍ୟ ନବବର୍ଷ ଶୁକ୍ରବାର ପଡ଼ିଥିଲା। ତେବେ ସେହିପରି କେବଳ ବର୍ଷର ପ୍ରଥମ ଦିନ ନୁହେଁ, ଶେଷ ଦିନ ମଧ୍ୟ 1971 2020 ମସିହାର ସମାନ ଦିନରେ ପଡ଼ୁଛି। ମାତ୍ର ପ୍ରତିବର୍ଷ ପଡ଼ୁଥିବା ସ୍ୱତନ୍ତ୍ର ଦିବସ ଏହାର ସହିତ କୌଣସି ତାଳମେଳ ଦେଖିବାକୁ ମିଳିନାହିଁ। କେବଳ 2021 ମସିହା ନୁହେଁ, ତେବେ 2026 ମସିହାରେ ମଧ୍ୟ ସମାନ କ୍ୟାଲେଣ୍ଡର ରହିବାକୁ ଜଣାପଡ଼ିଛି। ତେବେ ଏହା ପୂର୍ବରୁ 1909, 1915, 1928, 1936, 1943, 1954, 1965, 1962, 1993, 1999, 2010 ମସିହା ମଧ୍ୟ ସମାନ କ୍ୟାଲେଣ୍ଡର ରହିଥିଲା।
ନମ୍ବର 10।
ରାଜ୍ୟରେ ପୁଣି ଚିହ୍ନଟ ହେଲେ 292 ଜଣ ନୂଆ ଆକ୍ରାନ୍ତ। ମହାମାରୀ ଭାଇରସ କବଳରୁ ଓଡ଼ିଶା ମୁକୁଳିବାରେ ଲାଗିଛି, ଯାହା ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। ତେବେ ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇଥିବା ବେଳେ ସବୁଜମୟ ହୋଇଯାଇଛି ପୁରା ଓଡ଼ିଶା ମାନଚିତ୍ର ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଉଛି ସତ ଏବଂ ମୃତ୍ୟୁରେ ବ୍ରେକ୍ ଲାଗୁନି। ତେବେ 24 ଘଣ୍ଟା ରାଜ୍ୟରେ 24ଟି ଜିଲ୍ଲାରୁ 292 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 3,30,309କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 11।
ଆଜିଠୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲିଲା ଗଞ୍ଜାମର ମା ତାରାତାରିଣୀ ମନ୍ଦିର। ମହାମାରୀ କାରଣରୁ ପ୍ରାୟ 10 ମାସ ଧରି ବନ୍ଦ ରହିଥିବା ପ୍ରସିଦ୍ଧ ଶକ୍ତିପୀଠ ତଥା ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ରବିବାର ସକାଳୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲାଯାଇଛି। ତେବେ ଆଜି ପାହାନ୍ତା 4:30ରେ ମନ୍ଦିରର ଦ୍ୱାରପୀଠା ନୀତି ଅନୁଷ୍ଠିତ ହେବା ପରେ ମଙ୍ଗଳ ଆରତୀ, ମାର୍ଜନା ସିଂହାର ଓ ପହିଲି ଭୋଗ ଆଦି ନୀତି ସମ୍ପୂର୍ଣ୍ଣ ହୋଇଥିଲା ଏବଂ ସକାଳ 6:15 ବେଳେ ମାଙ୍କର ମହାଆରତୀ ଶେଷ ହେବା ପରେ ସାହାଣ ମେଳା ଆରମ୍ଭ ହୋଇଛି ଏବଂ ଦର୍ଶନାର୍ଥୀ ତଥା ଭକ୍ତମାନେ ଧାଡ଼ିରେ ଦେବୀ ଦର୍ଶନ ନିମନ୍ତେ ଧାଡ଼ି ବାନ୍ଧିଛନ୍ତି ଏବଂ ମହାମାରୀ କଟକଣା ଯୋଗୁଁ ମନ୍ଦିର ଗୃହ ବାରଣ କରାଯାଇଥିବାରୁ ଦର୍ଶନାର୍ଥୀମାନେ ଜଗମୋହନରେ ରହି ଦର୍ଶନ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ପ୍ରାୟ 500 ଜନତା ଦେବୀଙ୍କୁ ଦର୍ଶନ କରିଥିବା ପ୍ରକାଶ ପାଇଛି।
ନମ୍ବର 12।
ଜାନୁଆରୀ 26ରେ ଦିଲ୍ଲୀ ଭିତରକୁ ପଶିବେ ଚାଷୀ। ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହେବାର ନାଁ ଧରୁନାହିଁ, ବରଂ ଦିନକୁ ଦିନ ଏହାର ଜଟିଳ ହେବାରେ ଲାଗିଛି। ତେବେ ଚାଷୀଙ୍କ ଦାବି ପୂରଣକୁ ନେଇ କୃଷକ ସଂଗଠନ ଦିନକୁ ଦିନ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଥିବାବେଳେ ଏଭଳି ପରିସ୍ଥିତି ଉପୁଜିଥିବାରେ ଲାଗିଛି। ତେବେ କେନ୍ଦ୍ର ଏବଂ ଚାଷୀ ସଂଗଠନ ମଧ୍ୟରେ ଲାଗିଥିବା ଆଲୋଚନା ସଫଳ ନହେଲେ ଆଗାମୀ 26 ତାରିଖରେ ସାଧାରଣତନ୍ତ୍ର ଦିବସରେ ଚାଷୀମାନେ ଦିଲ୍ଲୀ ଭିତରକୁ ପ୍ରବେଶ କରିବା ସହ ଟ୍ରାକ୍ ପରେଡ୍ କରିବେ ବୋଲି ସୂଚନା ମିଳିଛି ଏବଂ ପ୍ରାୟ 10,000 ଉର୍ଦ୍ଧ୍ୱ ଚାଷୀ ଏହି ବିକ୍ଷୋଭରେ ସାମିଲ ହେବେ ବୋଲି ଶନିବାର ସମ୍ପୃକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ଲକ୍ଷ୍ୟରେ ସଂଘ ପକ୍ଷରୁ କାର୍ଯ୍ୟକାରୀ ପ୍ରସ୍ତୁତି କରାଯାଉଛି ବୋଲି ସୂଚନା ରହିଛି।
ନମ୍ବର 13।
ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନେ ଆଗରୁ କିମ୍ବା କିଛି ଦିନ ପୂର୍ବରୁ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନେ ମଧ୍ୟ ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ପାଇପାରିବେ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କ ଡକ୍ୟୁମେଣ୍ଟ ଏବେ ଯଦି ଫାଇନାଲ୍ ଷ୍ଟାଟସ୍ରେ ଏଲିଜିବଲ୍ ଶୋ କରୁଛି, ପୁଣି ଆପଣଙ୍କୁ ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ବାବଦକୁ ପୁଣି ଆପଣଙ୍କୁ 4000 ଟଙ୍କା ଲେଖାଏଁ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ବାବଦକୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏବେ ସୁଦ୍ଧା ଯେଉଁମାନଙ୍କ ଡକ୍ୟୁମେଣ୍ଟ ଏବେ ପେଣ୍ଡିଂ ଶୋ କରୁଛି, ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ, କାହିଁକିନା ଏଥିରେ ସମସ୍ତ ପ୍ରକାର ଯାଞ୍ଚ ପ୍ରକ୍ରିୟା ସାରିବାକୁ ସମସ୍ତ ଅଧିକାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ। ଏବଂ ଏହି କାଳିଆ ଯୋଜନାକୁ ନେଇ ଯେଉଁମାନେ ଏବେ ସଠିକ୍ ଭାବରେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ସେମାନଙ୍କୁ ଏବେ ବି ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଏବେ ସେମାନଙ୍କୁ ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା ଲେଖାଏଁ ଦିଆଯାଉଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏବେ ଦେଖିବାକୁ ଗଲେ ଓଡ଼ିଶାର ଯୋଗ୍ୟ ହିତାଧିକାରୀ ଏବେ ବର୍ଷକୁ ଏହି ଯୋଜନା ମାଧ୍ୟମରେ ବର୍ଷକୁ 6000 ଟଙ୍କା ଲେଖାଏଁ ପାଇପାରିବେ, ଯାହାକି କାଳିଆ ଯୋଜନାରେ ଯେଉଁମାନେ ଏବେ ଯୋଗ୍ୟ ହେବେ ସେମାନଙ୍କୁ ଏବେ କନଭର୍ଟ କରି ଏହି ପିଏମ୍ କିଷାନ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ, ଯାହାକି ସମସ୍ତ କାଳିଆ ଯୋଜନା କିମ୍ବା ସମସ୍ତ ପିଏମ୍ କିଷାନଧାରୀଙ୍କ ପାଇଁ ଏକ ବେଶ ହେଲ୍ପଫୁଲ୍ ଖବର।